ଦିନରେ ଖରାର ପ୍ରଭାବ ରହିବ। ଖରା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ବି ବହୁତ ପ୍ରାୟ 85-90% ରହୁଛି। ଯଦିଓ ନୁନ୍ ଆୱାର୍ସକୁ କମିଯିବ 70% ବା 75%କୁ, କିନ୍ତୁ ଇଭିନିଂ ବା ଆଫ୍ଟରନୁନ୍, ଇଭିନିଂ ବା ଏର୍ଲି ମର୍ଣ୍ଣିଂ ଆୱାର୍ସରେ ହ୍ୟୁମିଡିଟି ପରସେଣ୍ଟ ଅଧିକା ରହୁଛି। ଏ ହିଟିଂ ଫଳରେ ଆପଣଙ୍କର ଘଡ଼ଘଡ଼ି ଆଉ ବିଜୁଳି ଜନିତ ବର୍ଷା ଆଫ୍ଟରନୁନ୍ ବା ଇଭିନିଂରେ ହେବାର ସମ୍ଭାବନା ରହୁଛି ବିଭିନ୍ନ ଜାଗାରେ। ବିଶେଷ କରି ଉପକୂଳ ପାଟରେ ତାର ପ୍ରଭାବ ଅଧିକ ରହିବ। ଖୋର୍ଦ୍ଧା, କଟକ, ଏ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଇଭିନିଂ ଏଇ ଯେଉଁ ପକେଟରେ ଏଠି ତାର ପ୍ରଭାବ ରହିବ। କିନ୍ତୁ ସେ ମାନେ ଅଧିକାଂଶ ଜାଗାରେ ହେବନି, କିଛି ଜାଗାରେ ବର୍ଷା ସେମିତିଆ ସମ୍ଭାବନା ରହୁଛି, ରହିବ। କିନ୍ତୁ ଯାହା ମଡେଲ ଆକଳନ ଜଣାପଡ଼ୁଛି, ଏଇ ଯେଉଁ ସିଷ୍ଟମ ରହିଛି ବର୍ତ୍ତମାନ ଝାଡ଼ଖଣ୍ଡ, ଉତ୍ତର ଝାଡ଼ଖଣ୍ଡ ଆସପାସରେ ରହୁଛି, ସେ ଧୀରେ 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 ତାର ମାନେ ସେଣ୍ଟ୍ରାଲ ଓଡ଼ିଶା ଆଡ଼କୁ, ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯିବ। ଏସବୁ ଥୋଡ଼ା ଚେଞ୍ଜ ହେଇକରି ସେ ପୁଣି ହେଇପାରେ ସେଇ ଯେଉଁ ଘୂର୍ଣ୍ଣିବଳୟ ରହିବ, କିନ୍ତୁ ଦୁର୍ବଳ ହେଇଯାଇଥିବ ସିଷ୍ଟମ। ସେ ଘୂର୍ଣ୍ଣିବଳୟ ପ୍ରଭାବରେ 20 ତାରିଖ ରାତିଠୁ 23 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି।
ସାର୍, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବର୍ଷା କଥା କହିଲା ମାନେ ଆଗ ସାର୍ ମାଇଣ୍ଡକୁ ଆସିଛି ମହାନଦୀରେ ପୁଣି ବର୍ଷା ରହିବ କି, ଛତିଶଗଡ଼ ଅଞ୍ଚଳରେ ବି ଏହାର ପ୍ରଭାବ ରହିବ କି, ବର୍ଷା ରହିବ ନା ପୁଣି ବନ୍ୟା ସ୍ଥିତି ରହିବ? କାରଣ ଏବେ ବିଭିନ୍ନ ଜାଗାରେ ବନ୍ୟା ସ୍ଥିତି ରହିଛି, ଲୋକ ବହୁତ ହଇରାଣ ମଧ୍ୟ ହେଉଛନ୍ତି।
ନା, ଏ ତ ଏତେ ସିଷ୍ଟମ ତ ଜେନେରେଟ୍ କରିବା ଦେଖାଉନି, କିନ୍ତୁ ଘୂର୍ଣ୍ଣିବଳୟ ରହିବ। ଘୂର୍ଣ୍ଣିବଳୟରେ ଛତିଶଗଡ଼ରେ ବି ବର୍ଷା ହେବ 20 ତାରିଖଠୁ, 20 ତାରିଖ ଆଫ୍ଟରନୁନ୍ଠୁ ବା ରାତିଠୁ ବର୍ଷା ବି ରହୁଛି। ଆଉ ସେ ତାରି ପ୍ରଭାବରେ କିଛି ନା କିଛି ବର୍ଷା ସେ ମୁଭମେଣ୍ଟ କରିକିରି ଆସିବ, ପୁଣି ମାନେ ଓଡ଼ିଶା ଭିତରକୁ ଆସିବ। ସେ ମୁଭମେଣ୍ଟ ଆସିଲେ 20 ତାରିଖ ରାତିଠୁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଆଉ ସେଇ ସମୟରେ ଆପଣଙ୍କର ମାନେ ଛତିଶଗଡ଼ରେ ବି 20, 21, ମ୍ୟାକ୍ସିମମ୍ 20, 21, ଅଧିକ ହେଲେ 22 ପର୍ଯ୍ୟନ୍ତ। କିନ୍ତୁ ଏଇଟା ସେ ଆପଣଙ୍କର ଘୂର୍ଣ୍ଣିବଳୟ ପ୍ରଭାବରେ ହେବ। କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରେ ହେଲେ ବି କିନ୍ତୁ ମନସୁନ୍ ସମୟରେ ଯଦି କୌଣସି ଘୂର୍ଣ୍ଣିବଳୟ ବା ଲଘୁଚାପ ରହୁଛି ଆଉ ଯଦି ମନସୁନ୍ ଟ୍ରାପ୍ ତା ଦେଇ ପାସ୍ କଲା, ତାହେଲେ ବର୍ଷାର ପରିମାଣ ଅଧିକ ହୋଇଥାଏ। ଏଇଟା ଦେଖିବାର ଅଛି। କିନ୍ତୁ ମଡେଲ ଯାହା ଇଣ୍ଡିକେଟ୍ କରୁଛି, ପୁଣି ଏଇ ସିଷ୍ଟମ ଟର୍ଣ୍ଣିଂ କରିକି ପୁଣି ଆସିଲେ 20 ତାରିଖ ରାତିଠୁ ବର୍ଷା ସମ୍ଭାବନା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ।